ଆପଲ୍ କମ୍ପାନୀର ମାଲିକ ଷ୍ଟିଭ୍ ଜବ୍ସ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ତକିଆ ତଳୁ ଜଣେ ଏମିତି ମଣିଷଙ୍କ ଫଟୋ ବାହାରିଥିଲା, ଯିଏକି ଜଣେ ଭାରତୀୟ ହିଁ ଥିଲେ, ଯାହାଙ୍କୁ ସମସ୍ତେ ଜଣେ ସାଧାରଣ ମାନବ ନୁହେଁ ବରଂ ସ୍ୱୟଂ ବଜରଙ୍ଗବାଲିଙ୍କ ଅବତାର ରୂପେ ବିଶ୍ୱାସ କରୁଥିଲେ। ତାଙ୍କ ନାମ ଥିଲା ନୀମକରୋଲି ବାବା। କେବଳ ଷ୍ଟିଭ୍ ଜବ୍ସ ହିଁ ନାହିଁ, ଏମିତିକି ଫେସବୁକ୍ କମ୍ପାନୀର ମାଲିକ ମାର୍କ ଜୁକରବର୍ଗ ଏବଂ ବହୁତ ବଡ଼ ନାମୀ ଦାମୀ ହଲିଉଡ଼ ତାରକା ମାନ୍ୟ ବ୍ୟକ୍ତିମାନେ ବାବାଙ୍କର ଭକ୍ତ ଥିଲେ। ନୀମକରୋଲି ବାବା ସେ ଜଣେ ବହୁତ ବଡ଼ ଚମତ୍କାରୀ ବାବା ଥିଲେ। ସେ ପାଣିକୁ ଘିଅରେ ବଦଳାଇ ଦେଉଥିଲେ। ଗୋଟିଏ ରାତ୍ରିରେ ଗୋଟିଏ ସମୟରେ 1000 ଗୁଳି ଖାଇଥିଲେ, ତାପରେ ମଧ୍ୟ ସେ 1000 ଗୁଳି ତାଙ୍କର କିଛି ବି କ୍ଷତି କରିପାରିନଥିଲା। ନୀମକରୋଲି ବାବା ଜଣେ ଏମିତି ଜଣେ ବ୍ୟକ୍ତି ବିଶେଷ ବାବା ଥିଲେ, ଯାହାଙ୍କୁ ଟ୍ରେନରୁ ବାହାର କରାଯାଇଥିଲା। ତାପରେ ସେ ଟ୍ରେନ୍ ସେ ମଧ୍ୟରେ ଗୋଟିଏ ଘଞ୍ଚ ଜଙ୍ଗଲରେ ଅଟକି ଯାଇଥିଲା ଆଉ ଆଗକୁ ବଢ଼ି ପାରୁନଥିଲା। ଏମିତି ଜୀବନରେ ବହୁତ କିଛି ଅଦ୍ଭୁତ ଏବଂ ଅବିଶ୍ୱସନୀୟ କାର୍ଯ୍ୟ କରି ଚର୍ଚ୍ଚାରେ ଥିଲେ ନୀମକରୋଲି ବାବା। ଚାଲନ୍ତୁ ସାଙ୍ଗମାନେ, ଆଜି ତାଙ୍କ ବିଷୟରେ କିଛି ଏମିତି ଏକ ରୋଚକ ସତ୍ୟ ଘଟଣା ଶୁଣିବା, ଯାହାକୁ ଶୁଣିଲା ପରେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇ ରହିଯିବେ। ସେ ଏତେ ଚମତ୍କାରୀ ପୁରୁଷ ଥିଲେ, ଆଜି ମଧ୍ୟ ଦେଶ ବିଦେଶରେ ବଡ଼ ବଡ଼ ଲୋକ, ଶିକ୍ଷିତ ଲୋକ, ଯେଉଁମାନେ ବିଜ୍ଞାନ ସହ ରହି ଆସୁଛନ୍ତି, ସେ ବି ବାବାଙ୍କ ସହ ଅନୁପ୍ରାଣିତ ଥିଲେ। ନୀମକରୋଲି ବାବା, ଯାହାଙ୍କ ପିଲାଦିନ ନାମ ଥିଲା ଲକ୍ଷ୍ମୀ ନାରାୟଣ, 1900 ମସିହା ଆଖପାଖରେ ଉତ୍ତରପ୍ରଦେଶର ଆକବରପୁର ଗ୍ରାମରେ ଜନ୍ମ ହୋଇଥିଲେ। ମାତ୍ର 11 ବର୍ଷ ବୟସରେ ହିଁ ଲକ୍ଷ୍ମୀ ନାରାୟଣଙ୍କ ବିବାହ କରାଯାଇଥିଲା। ବିବାହର କିଛି ଦିନ ମଧ୍ୟରେ ହିଁ ସେ ଏ ସଂସାରରୁ ବାହାରି ଯିବାକୁ ଇଚ୍ଛା କରିନେଇଥିଲେ। ଗୋଟିଏ ଦୃଷ୍ଟିରୁ ଦେଖିଲେ ସେ ଏ ଜୀବନକୁ ଭଲ ଭାବରେ ବୁଝି ଯାଇଥିଲେ। ଆଗକୁ ଯାଇ ସେ ତାଙ୍କ ଘର ଛାଡ଼ିଦେଲେ। ଘର ଛାଡ଼ି ବହୁତ ଦୂରକୁ ଚାଲିଗଲେ। ସେ ଘର ଛାଡ଼ି ଯିବାର କିଛି ବର୍ଷ ମଧ୍ୟରେ ଜଣେ ସମ୍ପର୍କୀୟଙ୍କ ନଜରରେ ଆସିଥିଲେ ଏବଂ ସମ୍ପର୍କୀୟ ଜଣକ ବାବାଙ୍କ ପିତା ପାଖକୁ ଆସି ସମସ୍ତ ଘଟଣା ଶୁଣାଇଥିଲେ। ସମ୍ପର୍କୀୟଙ୍କ ମୁହଁରୁ ପୁତ୍ର ବିଷୟରେ ସବୁକିଛି ଶୁଣିବା ପରେ ପୁତ୍ର ମୁହଁରେ ପଡ଼ି ଶୀଘ୍ର ଅତି ଶୀଘ୍ର ନିଜ ପୁଅକୁ ନିଜ ଘରକୁ ଡାକି ଆଣନ୍ତି। କିନ୍ତୁ ନିଜ ଘରକୁ ଆସିବା ପରେ ବି ଘର ଭିତରେ ମନ ଲାଗିପାରୁନଥିଲା ଲକ୍ଷ୍ମୀ ନାରାୟଣ ଓରଫ ନୀମକରୋଲି ବାବାଙ୍କର। ଏହାପରେ ଘରେ ସମସ୍ତଙ୍କୁ ସବୁକିଛି ଜଣାଇ ପୁଣି ଏମିତି ଏକ ରାସ୍ତା ବାଛିଲେ, ଯେଉଁଠୁ ସେ ଆଉ କେବେ ବି ଫେରି ନଥିଲେ। କହିବାକୁ ଗଲେ ଯେମିତି ଏକ ମାର୍ଗ ବାଛିନେଲେ, ଏସବୁ ଜିନିଷରୁ ଦୂରେଇ ସଂସାରକୁ ଛାଡ଼ି ନିଜ ମାର୍ଗ ନିଜେ ପ୍ରସ୍ତୁତି କରିଥିଲେ। ସେ ନିଜ ଜୀବନ ମଧ୍ୟରେ ବହୁତ ମନ୍ଦିର, ବହୁତ ଧାମ ନିର୍ମାଣ କରିଛନ୍ତି, କିନ୍ତୁ ସେଥିମଧ୍ୟରୁ ନୈନିତାଲର କୋଚିଧାମ ସର୍ବୋଚ୍ଚ ଅଟେ। ଷ୍ଟିଭ୍ ଜବ୍ସ ଆପଲ୍ କମ୍ପାନୀର ମାଲିକ, ସେ ବେରୋଜଗାର ଥାନ୍ତି। ତାଙ୍କ ପାଖରେ କିଛି ମଧ୍ୟ ବୃତ୍ତି ନଥାଏ। ସେ ଭାବି ପାରୁନଥାନ୍ତି ଜୀବନରେ କ'ଣ କରିବେ। ସେ ଭାରତ ଆସିଲେ, ନୀମକରୋଲି ବାବାଙ୍କ କୋଚି ଧାମକୁ ଆସିଲେ। ଟିକେ ବିଳମ୍ବ କରିଦେଇଥିଲେ। ସେ ସମୟରେ ବାବା ସମାଧିକୁ ପଳାଇ ଯାଇଥିଲେ। କିନ୍ତୁ ଯେତେବେଳେ ସେ ଧାମରୁ ଷ୍ଟିଭ୍ ଜବ୍ସ ଆମେରିକା ଫେରିଥିଲେ, ତାଙ୍କ ଜୀବନ ଖୁବ୍ ପରିବର୍ତ୍ତନ ହୋଇଥିଲା। ବଡ଼ ବଡ଼ ଚିନ୍ତାଧାରା ତାଙ୍କୁ ମିଳିଥିଲା। ତାପରେ ଦେଖିବା ତ ଆପଲ୍ କମ୍ପାନୀର ନିର୍ମାଣ ହୋଇ ଉଠିଥିଲା। ଆଜି ମଧ୍ୟ ଲୋକ ଏହାକୁ ବିଶ୍ୱାସ କରନ୍ତି, ଆପଲ୍ କମ୍ପାନୀ ଆଜି ଯଦି ଆମେ ଦେଖୁଛେ, ତାହା ନୀମକରୋଲି ବାବାଙ୍କ ଆଶୀର୍ବାଦରେ ହିଁ ଦେଖୁଛେ। ଏସବୁ ନିଜେ ଷ୍ଟିଭ୍ ଜବ୍ସ ବହୁତ ସାକ୍ଷାତକାରରେ ପ୍ରକାଶ କରି କହିଛନ୍ତି। ଏମିତି ଏକ ଦିନର ଘଟଣା, ନୀମକରୋଲି ବାବା ଗୋଟିଏ ସ୍ଥାନରୁ ଅନ୍ୟତ୍ର ଯାଉଥିଲେ। ସେହି ସମୟରେ ତାଙ୍କ ପାଖରେ ଏତେ ମାତ୍ରାରେ ଟଙ୍କା ବି ନଥିଲା ଯେ ସେ ଟିକଟ କାଟିପାରିବେ। ସେ ବିନା ଟିକଟରେ ହିଁ ଟ୍ରେନରେ ଚଢ଼ିଗଲେ। ଟ୍ରେନ୍ ଚାଲୁଥାଏ ଏବଂ କିଛି ବାଟ ଚାଲିଲା ପରେ ଟିଟିଆଇ ଆସିଲେ। ଟିଟିଆଇ ସମସ୍ତଙ୍କ ଟିକେଟ ଚେକ୍ କରୁଥାନ୍ତି। ଏମିତିରେ ସେ ବାବାଙ୍କ ପାଖରେ ଆସି ପହଞ୍ଚିଗଲେ। ବାବାଙ୍କ ପାଖରେ ଟିକେଟ ହିଁ ନଥାଏ। ସେ କର୍ମଚାରୀ ଏତେ କ୍ରୋଧରେ ଆସିଯାଆନ୍ତି ଯେ ଏବଂ ରାସ୍ତା ମଝିରେ ଗୋଟିଏ ଜଙ୍ଗଲ ଘେରା ସ୍ଥାନରେ ବାବାଙ୍କୁ ତଳକୁ ବାହାର କରିଦେଲେ। ବାବାଙ୍କୁ ବାହାର କରିଦେଇ ପୁଣି ଥରେ ଟ୍ରେନ୍ ଆଗକୁ ବଢ଼ିବାର ଥାଏ, କିନ୍ତୁ ଆଶ୍ଚର୍ଯ୍ୟ କଥା, ଟ୍ରେନ୍ ଚାଲୁ ହିଁ ହେଲା ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସବୁ ଯାତ୍ରୀ ସେମିତି ଆଶ୍ଚର୍ଯ୍ୟ ହୋଇ ରହିଥାନ୍ତି। କିଏ କିଛି ବୁଝିପାରୁନଥାନ୍ତି କ'ଣ ହେଲା। ବହୁତ ସମୟ ବିତିଯାଏ। ପାଖାପାଖି 3-4 ଘଣ୍ଟା ବିତିଗଲାଣି।
ବାବା ପାଖରେ ଠିଆ ହୋଇ ଏସବୁ ଦେଖୁଥାନ୍ତି। ଟ୍ରେନ୍ ଭିତରର ଜଣେ ଯାତ୍ରୀ, ଯିଏ ବାବାଙ୍କୁ ଭଲ ଭାବରେ ଜାଣିଥାଏ, ସେ ଟିଟିଆଇ ପାଖକୁ ଯାଇ କହିଲା, ଆପଣ କେତେ ବଡ଼ ଭୁଲ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି ଟ୍ରେନ୍ ପୁଣି ଆଗକୁ ବଢ଼ିବ, ତାହେଲେ ବାବାଙ୍କୁ କ୍ଷମା ମାଗି ଟ୍ରେନରେ ପୁଣି ବସାଇ ଦିଅନ୍ତୁ। ଏଥିରେ ସମସ୍ତଙ୍କ ମଙ୍ଗଳ ହେବ। ଟିଟିଆଇ ଭାବିଲେ, ହୁଏତ ଏହା ସତ ହୋଇପାରେ। ଟିଟିଆଇ ଜଣକ ବାବାଙ୍କ ନିକଟକୁ ଯାଆନ୍ତି ଏବଂ ବାବାଙ୍କୁ କ୍ଷମା ମାଗି ଟ୍ରେନରେ ବସିବାକୁ ପ୍ରାର୍ଥନା କରନ୍ତି। କିନ୍ତୁ ବାବା କିଛି ଶୁଣୁନଥାନ୍ତି। କିଛି ସମୟ ପରେ ବାବା ବହୁତ କଷ୍ଟରେ ମାନନ୍ତି, କିନ୍ତୁ ସେ ଗୋଟିଏ ସର୍ତ୍ତ ରଖନ୍ତି। ସେ କୁହନ୍ତି, ମୁଁ ଗୋଟିଏ ସର୍ତ୍ତ ରଖୁଛି, ଏହି ସ୍ଥାନରେ ଗୋଟିଏ ଷ୍ଟେସନ କରିବ। ଅଫିସର ସେହି ସର୍ତ୍ତରେ ରାଜି ହୋଇଯାଆନ୍ତି। ଆପଣ ବିଶ୍ୱାସ କରିବେନି, ବାବାଙ୍କ ଚଢ଼ିବା ମାତ୍ରେ ହିଁ ଟ୍ରେନ୍ ପୁଣି ଆଗକୁ ଚାଲିବା ଆରମ୍ଭ କଲା। ଆଜି ସେ ସ୍ଥାନରେ ଗୋଟିଏ ଷ୍ଟେସନ ରହିଛି, ଯାହାର ନାମ ନୀମ କରୋଲି। ଆପଣ ଇଣ୍ଟରନେଟରେ ମଧ୍ୟ ସର୍ଚ୍ଚ କରି ଦେଖିପାରିବେ। ଇଏ ତ କିଛି ବି ନୁହେଁ। ଦିନକର କଥା, ବାବା ଧାମରେ ଥାଆନ୍ତି। ବହୁତ ଭକ୍ତ ଦୂର ଦୂରରୁ ଆସୁଥାନ୍ତି। ଧାମରେ ରୋଷେଇ ଚାଲିଥାଏ। ରୋଷେଇରେ ବ୍ୟବହୃତ ଘିଅ ସରିଯାଏ। ସବୁ ଚିନ୍ତିତ ହୋଇଗଲେ, ପ୍ରସାଦ କେମିତି ହେବ? ବହୁତ ସାରା ଭକ୍ତ ଆସୁଛନ୍ତି। ବାବାଙ୍କ ପାଖରେ ଯେତେବେଳେ ଏ ଖବର ପହଞ୍ଚିଲା, ବାବା କିଛି ଲୋକଙ୍କୁ ଡାକିଲେ। ପାଖରେ ଯାଉଥିବା ସିପ୍ରା ନଦୀରୁ ଜଳ ଆଣି କହିଲେ, ସବୁ ଆପେ ଆପେ ଠିକ୍ ହୋଇଯିବ, ବାସ୍ ସଚ୍ଚା ମନରେ ଭଗବାନ ରାମଙ୍କୁ ପ୍ରାର୍ଥନା କର। ବାବା ମଧ୍ୟ ସବୁ ସମୟରେ ରାମଙ୍କ ନାମ ଜପୁଥାନ୍ତି। ଲୋକମାନେ ଯେତେବେଳେ ପାତ୍ର ଧରି ପାଣି ଆଣି ଫେରନ୍ତି ବାବାଙ୍କ ନିକଟକୁ, ଆଉ ବାବାଙ୍କ ସାମ୍ନାରେ ଯେତେବେଳେ ସେହି ପାତ୍ର ସବୁ ଖୋଲାଗଲା, ପାଣି ଆଣିଥିବା ପାତ୍ରରେ ଘିଅରେ ପରିପୂର୍ଣ୍ଣ ହୋଇଯାଇଥିଲା। ସେଥିରେ ପାଣି ନାହିଁ, ବରଂ ଘିଅ ଥିଲା। ସବୁ ଲୋକ ଚକିତ ହୋଇଗଲେ। ଶ୍ରୀରାମ, ହନୁମାନ ଓ ନୀମକରୋଲି ବାବାଙ୍କ ଜୟ ଜୟକାର ହେବା ଆରମ୍ଭ ହୋଇଗଲା। ଭକ୍ତଙ୍କ ସାମ୍ନାରେ ପ୍ରଚୁର ମାତ୍ରାରେ ପ୍ରସାଦ ପ୍ରସ୍ତୁତ କରାଗଲା। ଏହାପରେ ଆଉ ଏକ ବିଚିତ୍ର ଘଟଣା ଶୁଣନ୍ତୁ। ଗୋଟିଏ ଦମ୍ପତି ଥାଆନ୍ତି। ଦମ୍ପତିଙ୍କ ପୁତ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟିଶ ସରକାରଙ୍କ ସାଥ ଦେଇଥାଏ। ସେପଟେ ଯୁଦ୍ଧ ଲାଗି ରହିଥାଏ। ବହୁତ ଦିନ ବିତିଯାଏ। ଦମ୍ପତି ବହୁତ ବିଚଳିତ ଥାଆନ୍ତି। ସେଥିମଧ୍ୟରେ ବାବା ଦମ୍ପତିଙ୍କ ଘରକୁ ଯାଆନ୍ତି। ସବୁ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ହଠାତ୍ ବାବା ଆସିଛନ୍ତି। ସେମାନେ ବାବାଙ୍କ ପାଇଁ ଭଲ ଖାଇବା ପ୍ରସ୍ତୁତି କରି ଆଣିଦେଲେ। କିଛି ସମୟ ପରେ ବାବା ଭୋଜନ ସାରି ବାବା କୁହନ୍ତି, ଆଜି ମୁଁ ତୁମ ଘରେ ହିଁ ବିଶ୍ରାମ କରିବି। ବାବା ଗୋଟିଏ ଘରେ ଶୋଇଲେ। କିଛି ସମୟ ପରେ ଦମ୍ପତିମାନେ ଦେଖିଲେ ବାବା କଷ୍ଟରେ ଛଟପଟ ହେଉଛନ୍ତି। ସେ ବାବାଙ୍କୁ ଉଠାଇ ବି ପାରୁନଥାନ୍ତି, କାରଣ ବାବାଙ୍କ ନିଦରେ ବ୍ୟାଘାତ ହେବ। ସେ ଏସବୁ ଦେଖି ବାବାଙ୍କ ସାମ୍ନାରେ ବସି ରହିଲେ। ଏମିତିରେ ସକାଳ ହୋଇଯାଏ। ସକାଳୁ ବାବା ଉଠିଲେ। ଘୋଡ଼ାଇ ହୋଇଥିବା କମ୍ବଳଟିକୁ ବାହାର କରି ଦମ୍ପତିଙ୍କୁ ଦେଇଦେଲେ ଏବଂ କହିଲେ, ଏହି କମ୍ବଳଟିକୁ ନେଇ ଗଙ୍ଗା ନଦୀରେ ବିସର୍ଜନ କରିଦେବେ। ଧ୍ୟାନ ଦେବେ, ଏହି କମ୍ବଳଟିକୁ ଖୋଲିକି ଦେଖିବେନି, ରାସ୍ତାରେ ହୁଏତ କିଛି ବି ହେଇଯାଉ। କାମ କରିସାରିବାର ଠିକ୍ ଏକ ମାସ ପରେ ତୁମ ପୁଅ ତୁମ ଘରକୁ ଫେରି ଆସିବ, କିଛି ବି ଅସୁବିଧା ହେବ ନାହିଁ। ଏତିକି କହି ବାବା ସେଠାରୁ ଚାଲିଯାଆନ୍ତି ଏବଂ ସେଇ ଲୋକମାନେ ମଧ୍ୟ ସେଇ କମ୍ବଳ ଧରି ଗଙ୍ଗା ନଦୀ ଆଡ଼କୁ ଚାଲିବାରେ ଲାଗନ୍ତି। ଯେତେବେଳେ ସେ ରାସ୍ତାରେ ନଦୀ କୂଳକୁ ଯାଉଥାନ୍ତି, କମ୍ବଳର ଭାର ଲଗାତାର ବଢ଼ିବାରେ ଲାଗୁଥାଏ। ତଟରେ ପହଞ୍ଚିବା ବେଳକୁ ଏତେ ମାତ୍ରାରେ ଓଜନ ବଢ଼ିଯାଏ, ଯେମିତି ସେଥିରେ ବହୁତ ଓଜନ ପଦାର୍ଥ ଅଛି। କିନ୍ତୁ ବାବାଙ୍କ କଥା ଶୁଣି କମ୍ବଳ ଖୋଲନ୍ତି ନାହିଁ ଦମ୍ପତିମାନେ। ଏହାପରେ କମ୍ବଳଟିକୁ ନଦୀରେ ବିସର୍ଜନ କରିଦିଅନ୍ତି। ଏହାପରେ କିଛି ମାତ୍ରାରେ ସନ୍ତୁଷ୍ଟି ଲାଭ କରନ୍ତି, କାରଣ ବାବା ସ୍ୱୟଂ ନିଜେ କହିଛନ୍ତି ଏକ ମାସ ଭିତରେ ପୁଅ ଫେରି ଆସିବ। ଠିକ୍ ଏହାର 30 ଦିନ ମଧ୍ୟରେ ତାଙ୍କ ପୁଅ ନିଜ ଘରକୁ ଫେରିଆସେ। ପୁଅ କହିଲା, ଠିକ୍ 30 ଦିନ ତଳେ ରାତ୍ରିରେ ହଠାତ୍ ଶତ୍ରୁଙ୍କର ଆକ୍ରମଣ ହେଲା। ଅତର୍କିତ ଗୁଳି ଚାଳନା ହେଲା। ପାଖରେ ଥିବା ସମସ୍ତ ସାଥୀ ସୈନ୍ୟ ଟଳି ପଡ଼ିଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ମୋ ପାଖ ଦେଇ ଗୁଳି ଯିବା ଆସିବା ହେଉଥାଏ, କିନ୍ତୁ ଗୋଟିଏ ମଧ୍ୟ ଗୁଳି ମୋ ଶରୀରକୁ ସ୍ପର୍ଶ କରିପାରିନଥାଏ। ପୁତ୍ରଠାରୁ ଏସବୁ ଶୁଣିବା ପରେ ଦମ୍ପତିମାନେ ବୁଝିଗଲେ ଯେ ଏହା ଆଉ କିଛି ନୁହେଁ, ଏହା ବାବାଙ୍କ ଚମତ୍କାର ଥିଲା। ସେଇଦିନ ରାତ୍ରିର କଥା ମନେ ପକାଇ ସେ ବୁଝିଗଲେ ଯେ ସେଇ କମ୍ବଳରେ ଆଉ କିଛି ନୁହେଁ, ବରଂ ସେଇ ସବୁ ଗୁଳି ଥିଲା। ଏହିପରି ଭାବରେ ନୀମକରୋଲି ବାବା ଯିଏ ବହୁତ ଚମତ୍କାରୀ ଘଟଣା ଘଟାଇଥିଲେ,